ରାଜ୍ୟରେ କରୋନା ମିଟର ଉପରମୁହାଁ। ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ଭିତରେ ରାଜ୍ୟରେ 4189 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2453 ଜଣ ସଙ୍ଗରୋଧରୁ ଥିବାବେଳେ 1736 ସ୍ଥାନୀୟ ସଂକ୍ରମିତ। ସର୍ବାଧିକ ଆକ୍ରାନ୍ତ ତାଲିକାରେ ପ୍ରଥମରେ ଖୋର୍ଦ୍ଧା। ଖୋର୍ଦ୍ଧାରୁ 716 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 586, ପୁରୀରୁ 265, ସୁନ୍ଦରଗଡ଼ 201, ଯାଜପୁର 187, ମୟୂରଭଞ୍ଜରୁ 174, ବାଲେଶ୍ୱରରୁ 150, ବରଗଡ଼ରୁ 128, କେନ୍ଦ୍ରାପଡ଼ାରୁ 126, ସମ୍ବଲପୁର 113, ବଲାଙ୍ଗୀରରୁ 114, ଅନୁଗୁଳରୁ 107, କଳାହାଣ୍ଡିରୁ 105, ଜଗତସିଂହପୁରରୁ 104 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 34, ବୌଦ୍ଧରୁ 77, ଦେଓଗଡ଼ରୁ 12, ଢେଙ୍କାନାଳ 54, ଗଜପତି 2, ଗଞ୍ଜାମ 35, ଝାରସୁଗୁଡ଼ା 84, କନ୍ଧମାଳରୁ 74, କେନ୍ଦୁଝରରୁ 33, କୋରାପୁଟରୁ 63, ମାଲକାନଗିରିରୁ 72, ନବରଙ୍ଗପୁର 75, ନୟାଗଡ଼ 82, ନୂଆପଡ଼ା 58, ରାୟଗଡ଼ରୁ 29, ସୋନପୁର 90, ଷ୍ଟେଟ୍ ପୋଲରୁ 243 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଜିର ମୋଟ ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା ରାଜ୍ୟରେ 1,88,311କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1,49,379 ସୁସ୍ଥ ହୋଇଛନ୍ତି, 38,158 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେହିପରି ରାଜ୍ୟରେ କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ଗଞ୍ଜାମ, ମାଲକାନଗିରି, ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର, ପୁରୀ, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କର ସଂଖ୍ୟା 721କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଉଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ଖୋର୍ଦ୍ଧା। 24 ଘଣ୍ଟାରେ 716 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 32,153। ସେମାନଙ୍କ ମଧ୍ୟରୁ 25,725 ସୁସ୍ଥ ହୋଇଥିବା ବେଳେ 6312 ଜଣ ସକ୍ରିୟ ସଂକ୍ରମିତ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଜଣଙ୍କର ମୃତ୍ୟୁକୁ ମିଶାଇ ମୋଟ 106 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏକ ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ କଟକ ରହିଛି। ଗତ 24 ଘଣ୍ଟାରେ ଚିହ୍ନଟ 586 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 17,215କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 12,843 ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 4309। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 59କୁ ବୃଦ୍ଧି ପାଇଛି। ପୁରୀ ମଧ୍ୟ ଚିନ୍ତା ବଢ଼ାଉଛି, କାରଣ ପୁରୀରେ ସଂକ୍ରମଣର ହାର ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାରେ ଆଜି 265 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8652କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 6719 ସୁସ୍ଥ ହୋଇଥିବା ବେଳେ 1892 ଆକ୍ଟିଭ ମାମଲା। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣରେ 38 ଜଣ ପ୍ରାଣ ହରାଇଛନ୍ତି। ତେବେ ଏ ଥିଲା ରାଜ୍ୟ ସମ୍ପର୍କିତ କରୋନାର ତଥ୍ୟ। ଏବେ ନଜର ପକାଇବା ଦେଶର ପରିସ୍ଥିତି ଉପରେ। 55 ଲକ୍ଷ ପାର କରିଛି ଭାରତରେ କରୋନା ସଂକ୍ରମିତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 75,083 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 55,62,664କୁ ବୃଦ୍ଧି ପାଇଛି। ଏହା ମଧ୍ୟରେ 9,75,861 ଆକ୍ଟିଭ କେସ୍, ସୁସ୍ଥଙ୍କ ସଂଖ୍ୟା 44,97,868। ସେପରି ଗତ 24 ଘଣ୍ଟାରେ ସାରା ଦେଶରେ 1053 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 88,000 ଅତିକ୍ରମ କରିଛି। ଦେଶରେ ବର୍ତ୍ତମାନ ମୋଟ କରୋନା ମୃତ୍ୟୁ ସଂଖ୍ୟା 88,935 ରହିଛି। ତେବେ ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା ଏହି ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 3,14,90,644 ଜଣ ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 2,31,20,798 ସୁସ୍ଥ ହୋଇଛନ୍ତି। ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,69,367 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 64,00,479 ଜଣ ସକ୍ରିୟ ସଂକ୍ରମିତ। ତେବେ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହିଛି। ଆମେରିକାରେ 70,46,216 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 25,42,185। ସୁସ୍ଥ ହୋଇଛନ୍ତି 42,99,525। ସେହିପରି ଆମେରିକାରେ 2,04,506 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ଥିବା ବ୍ରାଜିଲରେ ମୋଟ 45,60,083 ଜଣ କରୋନା ସଂକ୍ରମିତ। 1,37,350 ଜଣଙ୍କର ମୃତ୍ୟୁ। 5,35,574ଟି ସକ୍ରିୟ ମାମଲା ଥିବାବେଳେ 38,87,199 ଜଣ ସୁସ୍ଥ ହୋଇଛନ୍ତି।